ସଜାସଜି କରିଦଉଛି। ସଜାସଜି କର ଟିକେ, ଅପେକ୍ଷା କର ଆଜି ଟିକେ।
ପାଣିରେ ସବୁ ପକେଇଛ? ଗଙ୍ଗା ପାଣି ହେରିକା?
ସବୁ ପକେଇ, ଗଙ୍ଗା ପାଣି, ଅଗୁରୁ, ଚୁଆ, ଶ୍ରୀ କର୍ପୂରଟା କୋଉଠି ପକେଇଲେ? କ୍ଷୀର, ମହୁ ଆଉ ଗୋଟେ ଶ୍ରୀ କର୍ପୂର।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକପୂର୍ଣ୍ଣିମା। ଆମ ବୋଉ ଯେହେତୁ ମାସ ଯାକ କରୁଛନ୍ତି ଆଉ ମାଉସୀମାନେ ସବୁ ମିଶିମୁଶାକି କରୁଛନ୍ତି, ତେଣୁକରି ହବିଷ୍ୟାଳି ମାଉସୀମାନଙ୍କର ଆମ ବୋଉଙ୍କର ଆଜି ହେଉଛି ଶେଷ ପୂଜା। ତେଣୁକରି ସେମାନେ ମନ୍ଦିରରେ ଆଜି ଲାଷ୍ଟ। ତାଙ୍କ ମନ ବି ଭାରି ଦୁଃଖ, ଯେହେତୁ ଆଉ ମାସ ଯାକ ସେମାନେ ଗୋଟେ ମଜା ମସ୍ତି କରୁଥିଲେ, ପୂଜା ପାଠ କରୁଥିଲେ, ମାସ ଯାକ ଏଇଲା ଏଇଠି ଯାହା ଏକାଠି ହେଉଥିଲେ। ତାପରେ ପୁଣି ହେଲା ବନ୍ଦ, ଜେଜେ ପୁଣି ଜେଝା ଘରେ ରହିବେ। ତେଣୁ ମନ ସେମାନଙ୍କର ଖୁସି ଯେତିକି, ଦୁଃଖ ବି ସେତିକି। ସବୁ ଛଡ଼ା ଛଡ଼ା ହେଇଯିବେ। ଯଦି ଏକାଠି ହେଉଥିଲେ, ମାସ ଯାକ ଖାଉଥିଲେ, ବସୁଥିଲେ, ସାଙ୍ଗ ହେଉଥିଲେ, ସବୁ ଜିନିଷ କରୁଥିଲେ ମନ୍ଦିରରେ, ତ ଏହି ଜିନିଷଟା ତାଙ୍କର ସରିଯିବ। ତାଙ୍କ ମନ ବି ଯେତିକି ଦୁଃଖ, ଖୁସି ବି ସାଙ୍ଗ ହେଇ କରୁଛନ୍ତି ବୋଲି ମନ ବି ସେତିକି ଖୁସି। ତେଣୁ ଶେଷ ପୂଜା ଦେଖନ୍ତୁ ସେମାନେ କେମିତି ପୂଜା କରୁଛନ୍ତି।
କୋଉଠୁ ଭାଙ୍ଗିଥିଲା?
ଘିଅ ଟିକେ ଆମର ଦେଇଦେବ।
ନାଇଁ, ଆଉ ରଖି ହେଇଗଲେ।
ଆଲୋ, ଟଙ୍କା ଦିଆ ହେଇଛି, ଆଉ
ଆମ ପିଢା ଖଣ୍ଡକ ଆଣୁନ ତ ବସିବା। ପୂଜା ପଣ୍ଡା କୁଆଡ଼େ ଯାଇଛନ୍ତି?
ଆଣିବାକୁ ଯାଇଛନ୍ତି।
କହିଲାନି।
ଏଇ ହେଲା ରହିଥିଲ।
ଆଗ ସୂର୍ଯ୍ୟ,
ଆଗ ପାଣି ଦିଅ, ଆଗ ପାଣି ଦିଅ, ପାଣି ଦିଅ। ନାନୀ ଆସ।
କୁଆଡ଼େ ଗଲେ?
ଆଜି ଭୋଗ ଦିଆ ସରିଲାଣି।
ଏଟା ତମ୍ବା ଡାଳ ପୂଜା ହବ।
ମୁଁ ଧରିକି ଠିଆ ହଉଛି, ମୁଁ କହିଦଉଛି।
ଯେହେତୁ କାଲି ଛାଡ଼ଖାଇ, ତେଣୁକରି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପିଠା ବି ଘରେ ଟିକେ ହୁଏ। ତେଣୁକରି ବୋଉ ବିରି ଚାଉଳ ବତୁରେଇଥିଲେ, ତାକୁ ମୁଁ ବୋଉ ବିରି ଚାଉଳ ବତୁରେଇ ଧୋଇଦେଲେ, ମୁଁ ତାକୁ ବାଟିଦେଲି। ବୋଉ ତାକୁ ଫେଣି ଫୁଣାଇକି ରଖିଦେବେ। ଟିକେ ପିଠଉ ଆମେ ଆଜି ପିଠା କରି ଖାଇବୁ। ଯେହେତୁ ସେ ମାସ ସାରା ବିରି ପିଠା ଛାଡ଼ିଥାନ୍ତି, ତେଣୁକରି ପିଠା କଲେ ସେମାନେ ମନ୍ଦିରକୁ ନେଇକି ପିଠା ପୂଜା କରିବେ, ପ୍ଲସ୍ ଘରେ ତୁଳସୀ ମୂଳେ ଜଟିଆ କରି ଜଟିଆଙ୍କୁ ପୂଜା କରିବେ। ତାଙ୍କର ଏଇଟା ଅଛି ସମସ୍ତେ ଘରୁ କିଛି କିଛି ପିଠା ନେଇକି ଆସିବେ, ସେମାନେ ପୂଜା କରିବେ। ଆଉ ବାକି ପଇସା ଆଦାୟ କରି ସେମାନେ ହୋଟେଲରେ ବରାଦ ଦେଇଛନ୍ତି, ତାଙ୍କର ସବୁ ଜିନିଷ ଆସିବ, ସେମାନେ ସେଠି ଖାଇବେ, ପ୍ଲସ୍ ମନ୍ଦିରରେ ଯେଉଁ ବ୍ରାହ୍ମଣ ଅଛନ୍ତି ତାଙ୍କୁ ଖାଇବାକୁ ଦେବେ। ଏଇଠି ମୁଁ ବିରି ପିଠଉ ବାଟିକି ଥୋଇଦେଲି, କାଲି ସକାଳେ ପିଠା କରିବି ବୋଲି। ଏଠି ମୁଁ ସକାଳୁ ସକାଳୁ ଉଠିକିରି, ଯେହେତୁ ଆଜି ମୋ ବୋଉଙ୍କର ଛାଡ଼ଖାଇ ପୂଜା ହେବ, ତେଣୁକରି ଇଟିଲି ବସେଇ ଦେଇଛି। ଏଇଠି ଗୋଟେ ଭାଡ଼ି କରିକି ଥୋଇକି ତାଙ୍କୁ ଏପଟେ ଦେଇଛି ଆଉ ଭୋଗ କରିବା ପାଇଁ। ଚାଲ ଦେଖିବା ଛାଡ଼ଖାଇରେ ଆଜି କ'ଣ ସେ ଠାକୁରଙ୍କୁ ପୂଜା କରୁଛନ୍ତି। ତୁମର ତ ଗୋଟା ଲୁଗା ଅଛି, ଆଉ କ'ଣ କରିବା? ଛାଡ଼ଖାଇରେ ଦେଖ, ମୁଁ ସକାଳୁ ଉଠିକି ଗାଧେଇକି ତାଙ୍କ ଲାଗି 5ଟା ରାତିରୁ ଉଠିକି ଗାଧେଇକି ତାଙ୍କ ଲାଗି ଇଟିଲି କରିଦେଇଛି। ସେ ଜଟିଆ ଇଟିଲି ଖାଇବେ। ଏଇଟା ଜଟିଆ କହୁଛନ୍ତି, ଜଟିଆ ଚୁଟୁଟା ହୁଡ଼ି ହୁଡ଼ି ଯାଇଛି। ଜଟିଆର ଦାଢ଼ି ନାହିଁ କି କିଛି ନାହିଁ। ତାପରେ ଜଟିଆ ଆଜି ଲାଷ୍ଟ, କାର୍ତ୍ତିକ ମାସର ଲାଷ୍ଟ ପୂଜା ତାଙ୍କର ଆଜି ସରିଲା। ମାସକ ଯାକ ଯେହେତୁ ସେ ବିରି ଖାଇନଥିଲେ, ତେଣୁକରି ଆଜି ଜଟିଆ ବିରି ଖାଇଲେ, ସେ ବିରି ଖାଇବେ। ବର୍ତ୍ତମାନ ସେ ହେଲା ମନ୍ଦିର ଯିବେ। ମନ୍ଦିରରେ ତାଙ୍କ ବରା, ଆଳୁଚପ, ସିଙ୍ଗଡ଼ା, ମିଠା, ଘୁଗୁନି ତରକାରୀ ସବୁ ଆସିଥିବ। ସେଇଠି ସବୁ ହବିଷ୍ୟାଳି ବସି ଖାଇବେ, ବ୍ରାହ୍ମଣକୁ ଦେବେ ଖାଇବେ, ତାପରେ ଘରକୁ ଆଇବେ। ଯଦି ବଳିବ ଆମ ଲାଗି ଆଇବେ, ନହେଲେ ନାହିଁ। ଆଉ ନାନୀ କହିଲେ, ତୁ ଯେତେବେଳେ କରିବୁ ବୋଉ ବୋଉ ବ୍ଲାଉଜଟେ ପିନ୍ଧିଲ। ଜଟିଆ ଭୋଗ ଦେଲଣି? ଭୋଗରେ କଣ ପାଇଁ ଫୁଲ ପକାନ୍ତି?
ଫୁଲ ନ ପକେଇଲେ ଠାକୁର ପାଇବେନି।
ହଁ।
ଫୁଲ ଲକ୍ଷ୍ମୀ। ନର୍ମଦା ସିନ୍ଧୁ ଭାଗୀରଥି ଗୟା ତ୍ରିଶୂଳି ଗୋଦାବରୀ ମହୋଦଧି ଆଦି କରି ମହେନ୍ଦ୍ର ତନୟା ନଦୀ ଭାର୍ଗବୀ ନାନାଦି ଗଣଦି ଲବଣୀ କ୍ଷୀର ଦଧିବୃତ ଶୀତରେ ଶୀତଳେ ସମୁଦ୍ର ସପଦ ସକଳ ତୀର୍ଥ ଜଳ ଆଣି ଅର୍ଘ୍ୟ ଦେଇଛି ଚକ୍ରପାଣି। କପିଳା କାମଧନୁକେ ଅର୍ଘ୍ୟ ଦାମୋଦରାବର ସ୍ୱର୍ଗର ମୃତ ଅର୍ଘ୍ୟ ନାଥ ଆଲୋଟ ଚାମର କୁଆଇ କହି ଶବ୍ଦ କରି ଅର୍ଘ୍ୟ ଦେଇ ସେଇ ଗନ୍ଧରେ ତିନି କୂଳ ସଜନା ହୋଇଲା ଅପର ସ୍ୱର୍ଗରେ ରହି ଦେବଗଣ ପୁଷ୍ପ କଲେ ପୁଷ୍ପମାନ ପୁଷ୍ପଙ୍କ ଗଣ ବିଲୋପ ହେଲା ଚକ୍ଷୁମନ ରାଧା ଗୋବିନ୍ଦ କୃପାରେ।
ବୋଉ, ତମର ହେଇଯାଇଛି ପାଟିରେ ପୁରା ନା?
ହ୍ୟାଲୋ, ମୁଁ କିଛି ଜାଣିନି, ଯାହାଠୁ ଯାହା ଦେଖିକିରି।
ମାସକ ଯାକ ସେ ବିନା ପିଆଜ ରସୁଣ ଖାଉଥିଲେ। ମାସକ ଯାକ ମୋ ଶାଶୁ ମା ଅରୁଆ ଖାଉଥିଲେ। ଆଜିଠୁ ସେ ବାଇଗଣ ସହ ଖାଉନଥିଲେ, ଆଜିଠୁ ସେ ସବୁ ଖାଇବେ। ବାଇଗଣ ଖାଇବେ, ଫୁଲକୋବି ଖାଇବେ, ପିଆଜ ଖାଇବେ, ରସୁଣ ଖାଇବେ। ଆଜି ତ ମଙ୍ଗଳବାର ଖାଇବେନି, କିନ୍ତୁ କାଲିଠୁ ସବୁ ଖାଇବେ। ଆଉ କେଉଁମାନେ ଏମିତି ଛାଡ଼ଖାଇ କରୁଛ, ପ୍ଲିଜ୍ ମୋତେ କମେଣ୍ଟରେ କହିବ। ଆମ ଘରେ ଏମିତି ଛାଡ଼ଖାଇ ହେଉଛି, ଆପଣଙ୍କ ଘରେ କେମିତି ଛାଡ଼ଖାଇ ପୂଜା କରୁଛନ୍ତି, ମୋତେ ଟିକେ ଦୟାକରି କହିବେ।